ବସେଇ ଦେଇଛି, ତ ଯାଉଛି ଆର ରୁମ୍କୁ। ତ ଦେଖାଉଛି ବେଡ଼୍ଟା କେମିତି କେଚରା ହେଇକି ପଡ଼ିଛି। ତୁ ଗାଧେଇ ଯାଉଛୁ ରେ? ଶୋଇନି ଛୁଆ, ଗାଧେଇ ଯାଉଛୁ? ଦେଖନ୍ତୁ, ଏଇ ବ୍ୟକ୍ତି ଜଣକ ଆମର ଶୋଇନି ଆଉ ଆମ ବେଡ଼୍ଟା କେତେ କେଚରା ହେଇଯାଇଛି ରେ ବାବା। ତ ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ତ ଭିଡ଼ିଓ ମୁଁ ଷ୍ଟାର୍ଟ କଲିନି କେତେବେଳୁ, ତ ଏବେ କିଚେନ୍ ରୁମ୍ରୁ ଆସୁଛି। ରହ, ଲୁଗାଟା କ'ଣ ପାଇଁ ଏମିତି କରୁଛୁ? ଇଏ ଖାଲି କେମିତି ହେଉଛି? କ'ଣ କହୁଛୁ? କ'ଣ ଆମ ଘର କାଲି ଯିବା? ଆମ ଘର କାଲି ଯିବା? ହଁ, ଏଇ କ୍ଷୀରଟା କେମିତି ପକେଇଛି ଯୋଉ ଉଠେଇ ଦଉନୁ। ତ ଇଏ ମୋ ପାଖକୁ ପଳେଇ ଆସିଲା ଆଉ ବେଡ଼୍ଟା ପୁରା କେଚରା ହେଇଛି। ଭାବୁଛି ଝିଅ ଶୋଇଲେ ଯାଇକି କରିବି। ଶାଗଟା ବସେଇ ଦେଇକି ଆସିଛି, ତ ସିଆଡ଼େ ଲାଗିଯିବ ପୁଣି। ଆଉ ଏଇ ସେ ହେଉଛି। ତ ଟିକେ ପରେ କଥା ହେଉଛି, ଏବେ ଆସୁଛି ଟିକେ। Bye bye. Hello guys, ସେତେବେଳେ ପଳେଇଲି ସେପଟେ, ତ କଥା ହେଇପାରିଲିନି। ଝିଅ ବି ଛାଡ଼ୁନଥିଲା, ତ ଝିଅ ବି ଶୋଇପଡ଼ିଲା। ଆଉ ଏଇଗୁଡ଼ା ସବୁ ଅସନା ହେଇକି ପଡ଼ିଛି ଯେ। ଆଉ ମୁଁ ଶାଗ ଭାଜି ଦେଇକି ଭାତ ଚାଉଳ ଫାଉଳ ଲଗେଇ ଦେଇଛି, ଅଲରେଡ଼ି ଲଗେଇ ଦେଇଛି, ଖାଇନି ଯେ। ଝିଅକୁ ଶୋଇଲି, ତ କିଛି ରିଲ୍ସ ଦୁଇ ତିନିଟା କଲି। ଯାଉଛି ଏଗୁଡ଼ାକୁ ସଜାଡ଼ିବି। ଆଉ ମୋ ଭିଡ଼ିଓରେ ବନି ରୁହନ୍ତୁ, ଏମିତି କଣ୍ଟିନ୍ୟୁ ଚାଲିବ ଭିଡ଼ିଓ। ଆଜି କ'ଣ କ'ଣ କରୁଛି, କ'ଣ ଝିଅର ପ୍ୟାକିଂ କରିବି, ତାର କ'ଣ କ'ଣ ନେବି, ମୋର କ'ଣ ନେବି, ତ ଦେଖେଇବି ସବୁ। ଆଉ ଏବେ ଚାଲନ୍ତୁ ଏଇଗୁଡ଼ାକ ସବୁ ସଜାଡ଼ି ନେବା। ପୁରା କ୍ଲିନ୍ କରିଦେଲି। ମ୍ୟାଟ୍ରେସ୍ର କଭର୍ ଲଗେଇଲା ପରେ ବି ଏଇଟା ପକାଉଛି, କାରଣ ଝିଅ କରିଦେଉଛି, ତ ଝିଅ ଏକ କରିଦେଉଛି, ତ ସେଥିପାଇଁ ପୁଣି ଏଇଟା ପକାଇବାକୁ ପଡ଼ୁଛି। ଏଇଟା ଧୋଇ ହେବ, ସେଇଟାକୁ ବାର ବାର ଧୋଇ ହେଉନି। ତ ମ୍ୟାଗି ଆଜି କାଲି ଧୋଇଥିଲି ବୋଲି କୁକୁର ପୁରା ଦାନ୍ତ ପୋଛି ଦେଇଥିଲା। ତ ଏବେ ଟିକେ ବହୁତ ଗରମ ଲାଗୁଛି, ଯାଉଛି ଟିକେ ବସି ପଡ଼େ କୁଲର, କଥା ହେଉଛି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 8:30। ତ ମୁଁ ଏବେ ଖାଇକି ପଳେଇ ଆସିଛି ଆଉ ଭାତ ମୋର ହେଇନି ଏବେ। ଭାତ ହେଇସାରିଲା ପରେ ସବୁ ପ୍ୟାକିଂ କରିବି, ତ ଦେଖେଇବି। ଆଉ ସବୁ ଚୁଡ଼ି ଫୁଡ଼ି ସବୁ ଚେଞ୍ଜ କରିବି। ଆଜି ଶୁକ୍ରବାର, ସରି, ଆଜି ଗୁରୁବାର। ମୁଁ ଚୁଟି ବି ଧୋଇ ଦେଇଛି ଆଉ ନେଲ୍ ପଲିସ୍ ବି ଲଗେଇବାର ଅଛି, ଚୁଡ଼ି ଚେଞ୍ଜ କରିବି, ତ ଦେଖାଉଛି ସେତେବେଳେ। ତ ଏବେ ଟିକେ ରେଷ୍ଟ ନେଉଛି, ପରେ ଯେତେବେଳେ ପ୍ୟାକିଂ କରିବି ଆପଣମାନଙ୍କୁ ଦେଖେଇବି। ରହୁଛି, ବାଏ ବାଏ, ଟାଟା।
ଏବେ ଟାଇମ୍ ହେଇଗଲାଣି 11:30। ତ ମୁଁ ଖାଲି ଭାତ ରୋଷେଇ କରିଦେଇଛି, ଆଉ ତରକାରୀ ଗୁଡ଼ାକ ଅଛି, ସେଥିପାଇଁ ବନେଇନି। ଆଉ ଇଏ ଆସିଗଲାଣି ସ୍କୁଲରୁ। ଝିଅ ଶୋଉନି, ସେଥିପାଇଁ ମୁଁ ଆଉ ସଜାଡ଼ି ପାରୁନି। ତା ଡ୍ରେସ୍ ସବୁ କାଢ଼ି ଦେଇଛି। ତ ଦେଖାଉଛି କ'ଣ କ'ଣ କାଢ଼ିଛି ନେବା ପାଇଁ। ରୁହନ୍ତୁ।
ଦେଖନ୍ତୁ, ଏଇଟା ଝିଅର ବାହାର କରିଛି। ତ ଏଇଟା ଗରମ ପାଇଁ ଭାବୁଛି ପିନ୍ଧେଇବିନି ବୋଲି। ଏଇଠି ଅଧା ପୁରେଇ ଦେବି ସୋନାଲି ତା ଡ୍ରେସ୍ ଏଗୁଡ଼ାକ। ତ ସଜାଡ଼ି ଦେବା, ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ ନେଉଛି।
ତ ଝିଅର ଏବେ ପ୍ୟାକିଂ ହେଇଗଲା, ବାକି ରହିଲା ମୋର। ତ ମୁଁ କରିବି ପରେ, ଖାଇସାରିଲା ପରେ। ଝିଅ ଟିକେ ଶୋଇପଡ଼ିଲେ କରିଦେବି ମୋର, ତାପରେ ଦେଖେଇବି ମୋରଟା, ମୋର କ'ଣ କ'ଣ ପ୍ୟାକିଂ କରୁଛି। ଏବେ ଟିକେ ରହୁଛି, ବାଏ, ଟାଟା।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 2ଟା। ତ ୟାଙ୍କ ପାଇଁ ଅଣ୍ଡା ଥିଲା ଆଉ ମାଛ ଭଜା କାଲିର, ଆଉ ମୋ ପାଇଁ ଥିଲା ଡାଲି ଆଉ ଶାଗ ଭାଜିଥିଲି, କାକୁଡ଼ି ପିଆଜ ଭଜା ଖାଇଲି। ସୋନାଲି ତାର ଖଟା ଆଉ କ'ଣ ଖାଇଲା, ମାଛ ଭଜା। ତ ମୁଁ ଅଲରେଡ଼ି ଖାଇସାରିଛି, ୟାଙ୍କ ପାଳି। ତ ସୋନାଲି ବି ଖାଇସାରିଛି। ତ ଏଇଟା ଗରମ କଲେ ଇଏ ଖାଇବେ। ଆଉ ମୋର ପ୍ୟାକିଂ କରି ନେଇଯାଏ। ତ ନେଲ୍ ପଲିସ୍ ଲଗେଇ ନେଇଛି, ଦେଖନ୍ତୁ, ନେଲ୍ ପଲିସ୍ ଲଗେଇ ନେଇଛି। ଆଉ ଏଇଠି ମୋର ପାଉଁଜି ଗୁଡ଼ାକ ଦେଖନ୍ତୁ, ପାଉଁଜି ଗୁଡ଼ାକୁ ଏମିତି ସଫା କରୁଥିଲି। ତ ଏଇଟା ଗୋଟେ ଭିଡ଼ିଓ ବନାଉଥିଲି, ସେଥିପାଇଁ ବ୍ଲଗ୍ ଗୋଟେ ଅଲଗା ଭିଡ଼ିଓ ବନାଉଥିଲି। ତ ଏଇଟା ଫଟାଫଟ ଏଇନେ ଗରମ କରିଦେବି ଆଉ ସେ ଆସିଲେ ଖାଇବେ। ତ ଯାଉଛି ଗରମ କରିଦେବି। ଏଇଟା ମୁଁ ଏତିକିରେ ଅଳ୍ପ ଫ୍ଲେମ୍ରେ ଦେଇକି ବସେଇ ଦେଇଛି, ଆଉ ଚାମଚରେ ଘାଣ୍ଟି ଦେଲେ ସେ ଆସିଲେ ଖାଇବେ। ମାଛଟା ବି ସେମିତି ସେମ୍ ବନେଇଦେବି, ଆଉ କିଛି କଡ଼େଇରେ ଢାଳିବିନି। ତ ଆଜି ସବୁଗୁଡ଼ାକ ବାସନ ଧୋଇ ଧୁଆ ଦେଲେ ୟାଙ୍କ ପାଇଁ ଯେତେଟା ଦରକାର ସେତିକି ବାହାର କରିକି ଯିବି। ତ ପ୍ୟାକିଂ ବି ସରିନି, ଦେଖାଉଛି କ'ଣ କରୁଛି କ'ଣ ନାହିଁ। ଆଉ ବ୍ଲଗ୍ ତ କଣ୍ଟିନ୍ୟୁ ଚାଲିଛି, ତ ମୋ ବ୍ଲଗ୍ରେ ବନେଇ ରୁହନ୍ତୁ, ଏମିତି ଦେଖିବେ ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ ଗାଇଜ୍, କାଲିର ଅଣ୍ଡା ତରକାରୀ, ମାଛ ଭଜା ଆଉ ଶାଗ ତାଙ୍କ ପାଇଁ ବାଢ଼ି ଦେଉଛି, ସେ ଏବେ ଖାଇବେ, ତ ନେଇ ଦେଉଛି। ତ ପ୍ୟାକିଂ କଲା ଟାଇମ୍ରେ ଦେଖୁଛି, ବାଏ।
ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 3:30। ତ ଏଇ ମ୍ୟାଡ଼ାମ୍ ଏବେ ଯାଏ ଶୋଇନି, ଦେଖନ୍ତୁ। ତା ପାଇଁ ବୋଲି ମୋର କିଛି ପ୍ୟାକିଂ କରିପାରୁନି, ତ ତାକୁ ଅପେକ୍ଷା କରି କରି କିଛି ଲାଭ ନାହିଁ। ତ ଏଇଟା ଅଲରେଡ଼ି ମୁଁ ସଫା କରିଦେଇଛି। ଏଇଟା ଡେଲୁଜ୍ ପାଉଁଜିଟା, ତ ଏଇଟା ନେଇଥିଲେ, ସେଇଠି ପିନ୍ଧିବି। ଆଉ ଯାଉଛି, ମୋର କ'ଣ କ'ଣ ଦରକାର ମୁଁ ସେଗୁଡ଼ାକ ସବୁ ରଖିନି। ଏଇଟା ଶୋଉନି ଜମାରୁ ମୋ ଝିଅଟା। ତ ମୋର ପ୍ୟାକିଂ ସରିଗଲା। ତ ଦେଖନ୍ତୁ ମୋ ଝିଅ, ପ୍ୟାକିଂ ସରିଗଲା, ସବୁ ଏଠି ପ୍ୟାକ୍ କରିଦେଇଛି। ଆଉ ବାକି ରହିଲା ଯାହା ସବୁ ଛୋଟ ଛୋଟ ଜିନିଷ, ସେଗୁଡ଼ାକ ବି ରଖିନେବି। ଆଉ ଏବେ ଟିକେ ରହୁଛି, bye tata. Guys, good evening. ଏବେ ଟାଇମ୍ ହେଇଗଲାଣି 5ଟା। ତ ମୋର ପ୍ୟାକିଂ ସବୁ ସରିଗଲା। ଆଉ ବାକି ଯାହା କାଲି ଗାଧା ପାଧା କରିକି ଯାହା ମୋର ମେକଅପ୍ ଜିନିଷ ଗୁଡ଼ାକ ଅଧା ପୂରେଇଛି ଆଉ ଅଧା ବାକି ଅଛି, ତ ସେଗୁଡ଼ାକ ନେଇଯିବି। ଚୁଡ଼ି ଚେଞ୍ଜ କରିନି, ତ କାଲି ଭାବୁଛି କରିଦେବି। ଆଜି ଗୁରୁବାର, କଲେ ବି ଭଲ, କିନ୍ତୁ ସନ୍ଧ୍ୟା ହେଇ ଆସିଲାଣି, ତ ସେଥିପାଇଁ କରିବିନି। ଭାବୁଛି ବ୍ଲଗ୍ଟା ଏଇଠି ଏଣ୍ଡ କରିବି, କାରଣ ଲମ୍ବା ହେଇଯାଇପାରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ଗୋଟେ ପୁଣି ଫ୍ରେଶ୍ ଆଉ ନୂଆ ବ୍ଲଗ୍ରେ। Thank you for watching. Bye bye, tata, see you.